ତେଲରେ ଆଜ୍ଞା ବ୍ଲେଡ୍ ମାରି ଦେଇଛି।
ତେଲ
ଜାଣିନାହାନ୍ତି।
ଭଲ କଥା କହୁଛ, ତେଲ।
ଛାଡ଼, ତମେ ଆସ, ଇଆଡ଼େ ଆସ।
ବାହାର କଲା ପରେ ସେ ଦେଖିଲା ବେଳକୁ ବାହାର ଫାଟି ଯାଉଛି।
ହଉ, ହଉ, ହେଲା, ହେଲା।
ନା, ତାପରେ ମୋତେ ସେ ଡାଇରେକ୍ଟ କହୁଛନ୍ତି ମୁଁ ଏକ୍ସଚେଞ୍ଜ କରିବିନି। ମୁଁ ପଇସା ଦେଇକି ନେଇଛି ନା ମାଗଣା?
ଆପଣ ବିଲ୍ ଆଣିନାହାନ୍ତି, କିଛି ଆଣିନାହାନ୍ତି।
ବିଲ୍ ମୁଁ ଆଣିଥିଲି। ଏଇଟା ବିଲ୍, ମୋ ବିଲ୍ ବାହାର କରୁନାହାନ୍ତି, ମୋବାଇଲ ନମ୍ବର ଦେଇଛି ନା ବିଲ୍।
ହେଲେ ତ ବିଲ୍ଟା ବାହାର କଲେ ତ ଜାଣିବୁ ନା, ଜାଣିବୁ କେମିତି?
ଆପଣ କହିକିନା ଗୋଟେ ନୂଆ କଥା କୁହନ୍ତୁ।
ମୁଁ ମଙ୍ଗଳବାର ଦିନ ଗୋଟେ କପଡ଼ା ନେଇଥିଲି ପଦ୍ମାରୁ। ପଦ୍ମା ବହୁତ ଟ୍ରଷ୍ଟ ଅଛି। ପଦ୍ମାରୁ ଆସି ମୁଁ କପଡ଼ାଟା ନେଇଥିଲି, ଦୁଇଟା କପଡ଼ା ନେଇଥିଲି। ତା ଦେହରୁ ଗୋଟେ କପଡ଼ା ସେ ମୋତେ ରବର ପ୍ରିଣ୍ଟ କହିଥିଲେ, ଏମିତି ଟାଣିଲେ ବାହାରିଯିବ। ରାଜମହଲ ଛକ ଉପରେ ଯେଉଁ ପଦ୍ମା ଅଛି, ପଦ୍ମାରୁ ମୁଁ ସେଇଠୁ କପଡ଼ାଟା ନେଇଥିଲି। ଯେଉଁ ମଙ୍ଗଳବାର ଦିନ ନେଇଥିଲି, ମୋ ଟାଇମ୍ ହେଉନଥିଲା। ମୁଁ ଆଜି ଆସିଥିଲି ଆଉ ତାଙ୍କ ପାଖକୁ ଦେଖିବାକୁ କି ମୁଁ ମଙ୍ଗଳବାର ଦିନ କପଡ଼ା ନେଇଥିଲି, କପଡ଼ାଟା କେମିତି ଫାଟିଗଲା। ନୂଆ କପଡ଼ାଟା ନେଇଥିଲି ନା, ତ କପଡ଼ା ଫାଟି
ମଙ୍ଗଳବାର ନେଇଛନ୍ତି, ବୁଧବାର ଆଜି ଫାଟିଗଲା?
ନାଇଁ, ଆର ମଙ୍ଗଳବାର ନେଇଥିଲି। ହଁ, ନେଇଥିଲି ଆଠ କପଡ଼ାଟା। ସିଏ କହିଲେ କି ଏଇଟା ରବର ପ୍ରିଣ୍ଟ ରହୁଛି, ତାକୁ ଏମିତି ଟାଣିଦେଲେ ବାହାରିଯିବ ବୋଲି। ତ ମୁଁ ନେଇଥିଲି, ତ ମୁଁ ଟେଲର ଦେଇଥିଲି। ସେ ମ୍ୟାଡ଼ାମ୍ ମୋତେ କହିଲେ କି ଏଇଟା ତୁମର ଫାଟି ଯାଇଛି ବୋଲି। ତ ମୁଁ ଡାଇରେକ୍ଟ ଆଣି ସାର୍ଙ୍କୁ କହିଲି କି ମୁଁ କପଡ଼ା ଗୋଟେ ନେଇଥିଲି, ନୂଆ କପଡ଼ା ଫାଟିଲା କେମିତି? ଆପଣ ଡ୍ୟାମେଜ୍ କପଡ଼ା ଦେଇଛନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆମେ କିଛି କରିପାରିବୁନି, ଆପଣ ବ୍ଲେଡ଼୍ ମାରିକି ଆଣିଛନ୍ତି। ମୁଁ କ'ଣ ବ୍ଲେଡ଼୍ ମାରି କପଡ଼ା ଗୋଟେ ନେଇଛି ଡ୍ରେସ୍ କରିବାକୁ, ମୁଁ କ'ଣ ବ୍ଲେଡ଼୍ ମାରି ତାଙ୍କୁ ଆଣିକି ଏକ୍ସଚେଞ୍ଜ କରିବି? ତ
ଲାଗୁଛି କି ଓଲ୍ଡ ଷ୍ଟକ୍ କପଡ଼ା ବୋଲି?
ଅବଭିୟସଲି ଓଲ୍ଡ ଷ୍ଟକ୍ କପଡ଼ା ହେଇଥିବ, ନହେଲେ ସେ ଫାଟିଲା କେମିତି କପଡ଼ା ଆପଣଙ୍କର? ଗୋଟେ ଥର ମୁଁ ୟୁଜ୍ ବି କରିନି କପଡ଼ା, ନେଇକି ଦେଲେ ମୋତେ ରବର ପ୍ରିଣ୍ଟ କପଡ଼ା, ମୁଁ ଏମିତି ଟାଣିଦେଲେ ସେ ଫାଟିଯିବ? ପୁଣି କହୁଛନ୍ତି ବ୍ଲେଡ଼୍ ମାରିକି ଆଣିଛ, ପୁଣି କହୁଛନ୍ତି ବଦମାସି କରୁଛନ୍ତି। ଏଇଠି ଏମିତି ସବୁ କଷ୍ଟମର ବିହେଭିୟର କରାଯାଏ? ଆପଣ ତ କହିପାରିଥାନ୍ତେ, ମ୍ୟାଡ଼ାମ୍, ଆପଣଙ୍କର କ'ଣ ହେଇଛି, କ'ଣ ଅସୁବିଧା, କିଛି ପଚାରି ପାରିଥାନ୍ତେ। ଡାଇରେକ୍ଟ ମୋତେ କହୁଛନ୍ତି, ନାଇଁ, ଆପଣ ବ୍ଲେଡ଼୍ ମାରିକି ଆଣିଛନ୍ତି। ମୁଁ ଯଦି କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ବ୍ଲେଡ଼୍ ମାରିବାକୁ ନେଇଥିଲି କପଡ଼ା? ତ ଗୋଟେ ବିହେଭିୟର ଶିଖିନାହାନ୍ତି ତାଙ୍କର। ଏମିତି ଏତେ ପୁରୁଣା ଦୋକାନ ହେଇକି ସେ କଷ୍ଟମରଙ୍କ ସହିତ ଏମିତି ବ୍ୟବହାର କରୁଛନ୍ତି। ମାତ୍ର 400 ଟଙ୍କା କପଡ଼ା ଗୋଟେ ଆଣି ମୁଁ ବ୍ଲେଡ଼୍ ମାରିକି ତାଙ୍କ ଦୋକାନ ଆଗରେ ଆସି ଛିଡ଼ା ହେବି?
ଆପଣ ଏଇ ଯୋଉ ତାଙ୍କ କଥାର ଦୁର୍ବ୍ୟବହାର କଲେ, ଏ ନେଇ ଥାନାରେ ଦେବେ କି ଏତଲା?
କ୍ୟାପିଟାଲ ଥାନା କିଛି ଜଣେଇବେ କି ଯୋଉ ଦୁର୍ବ୍ୟବହାର କରିଛନ୍ତି?
ନାଇଁ, ମୁଁ ଥାନାରେ ଜଣାଇବାକୁ ଚାହୁଁନି। ମୁଁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି, ପଦ୍ମା ବହୁତ ଟ୍ରଷ୍ଟ ଅଛି, ବଟ୍ ସିଏ ଯେଉଁ କପଡ଼ା ଦେଉଛି, ଓଲ୍ଡ ଷ୍ଟକ୍ ଦେଉଛନ୍ତି କ'ଣ? ଆପଣ ଭେରିଫିକେସନ୍ କରିକି ନିଅନ୍ତୁ, ତାପରେ କପଡ଼ା ନେଇକି ଯିବେ। ଏବେ ମୋତେ ଡାଇରେକ୍ଟ କହିଲେ କି ନେକ୍ସଟ ଟାଇମ୍ ଯେଉଁ କପଡ଼ା ନେବେ ତାକୁ ଆଉ ନୋ ରିଟର୍ନ, ନୋ ଏକ୍ସଚେଞ୍ଜ। ମୁଁ କ'ଣ ମୋତେ ପୁରା ଡାଇରେକ୍ଟ କହୁଛନ୍ତି କି ତୁମେ ବ୍ଲେଡ଼୍ ମାରିକି ଆଣିକି ଦେଇଛ, ତୁମେ ଇଣ୍ଟେନ୍ସନାଲି। ମୁଁ ବ୍ଲେଡ଼୍ ମାରି କ'ଣ ପାଇଁ ଆଣିକି ଦେବି? ମୋ ଦୋକାନକୁ ଆଗରୁ ବି ଆସିକି କପଡ଼ା ନେଇଛି, ତ ମୁଁ ଏବେ କ'ଣ ପାଇଁ ବ୍ଲେଡ଼୍ ମାରିକି ଆସି କପଡ଼ା ତାଙ୍କର ଏକ୍ସଚେଞ୍ଜ କରିବି?
ଲାଗୁନି ରାଜଧାନୀର ମଧ୍ୟ ଭାଗରେ ଅଛି ଦୋକାନ, ଯୋଉଟା କହିଗଲେ ଏଇ ଜାଗା ପରେ ଗାଁଠୁ ଗହଳି ଯାଏଁ ଲୋକ ଆସୁଛନ୍ତି, ଦୋକାନୀ ଇଣ୍ଟେନ୍ସନାଲି ଠକୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି କି?
ତ ବହୁତ ତାଙ୍କ ଭିତରେ ବହୁତ ଓଲ୍ଡ ଷ୍ଟକ୍ ଅଛି। ମୋତେ ଲାଗୁଛି ସେ ଓଲ୍ଡ ଷ୍ଟକ୍ର କପଡ଼ା ଦେଇଛନ୍ତି, ସେଥିପାଇଁ ମୋ କପଡ଼ା ଫାଟିଗଲା। ମୁଁ ଗୋଟେ କପଡ଼ା ନେଇଥିଲି ଡ୍ରେସ୍ କରିବାକୁ, ମୁଁ ନେଇନଥିଲି ସହବାଜି କରିବାକୁ କି କ'ଣ କରିବାକୁ। କପଡ଼ା ଯଦି ଫାଟିଗଲା, ମୁଁ ଡାଇରେକ୍ଟ ଆଣି ତାଙ୍କୁ କହୁଛି କି ସାର୍, ଆପଣ କପଡ଼ାଟା ଦେଇଥିଲେ, ଫାଟିଗଲା। ତ ମୋତେ ସେ ଡାଇରେକ୍ଟ କହୁଛନ୍ତି କି ନା, ତୁମେ ବ୍ଲେଡ଼୍ ମାରିକି ଆଣିକି ଦେଇଛ। ମୁଁ ବ୍ଲେଡ଼୍ ମାରିକି ଆଣି କ'ଣ ପାଇଁ ଦେବି କପଡ଼ା ତାଙ୍କର ଆଣିକି? ମୁଁ କପଡ଼ା ଯଦି କିଣିକି ପଇସା ଦେଇକି ନେଇଥିଲି, ବ୍ଲେଡ଼୍ ମାରି କ'ଣ ପାଇଁ ଆଣିକି ଦେବି? ତ କଷ୍ଟମରମାନଙ୍କୁ ବ୍ୟବହାର ସେ ଠିକ୍ ସେ କରୁନାହାନ୍ତି। ମୋତେ ଡାଇରେକ୍ଟ କହୁଛନ୍ତି ଆଉ ନେକ୍ସଟ ଟାଇମ୍ ନେଲେ ଆପଣଙ୍କ ଏକ୍ସଚେଞ୍ଜ ହେବନି। ତ ଠିକ୍ ଅଛି, ମୁଁ କଷ୍ଟମରମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣ ଯେଉଁମାନେ କପଡ଼ା ନେଉଛନ୍ତି, କପଡ଼ା ଦେଖିକି ନିଅନ୍ତୁ। ବହୁତ ସାରା ଓଲ୍ଡ ଷ୍ଟକ୍ ଦେଉଛନ୍ତି, ପଇସା ଠିକ୍ ଠାକ୍ ନେଉଛନ୍ତି, ରିଟର୍ନ କଲାବେଳେ ବହୁତ ଏକ୍ସକ୍ୟୁଜ୍ ତାଙ୍କ ପାଖରେ ଆସୁଛି।